କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆଜି ଜିଲ୍ଲାରେ 105 ଜଣ କୋରୋନା ସଂକ୍ରମିତ ହୋଇଛନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରାଙ୍କିଠାରେ ଥିବା କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇଛି। ଅନ୍ୟପଟେ ସଂକ୍ରମଣରେ ରୋକ ଲଗାଇବାକୁ ଆସନ୍ତା 17 ତାରିଖରୁ ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବା ସାଙ୍ଗକୁ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଯାନବାହନ ଚଳାଚଳ ବାରଣ କରାଯାଇଛି। 19 ଏପ୍ରିଲରୁ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ହଷ୍ଟେଲ ବନ୍ଦ ରହିବ। ଜିଲ୍ଲାର ସମସ୍ତ କୋଚିଂ କ୍ଲାସ୍ 17ରୁ ବନ୍ଦ ରହିବ। ବାହାଘର ପାଇଁ 50 ଜଣ ଓ ଶୁଦ୍ଧିକ୍ରିୟା ପାଇଁ 20 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି।
ପାଇଥିବେ, 105 ପଜିଟିଭ୍ କେସ୍ ଆମ ଜିଲ୍ଲାରେ ଆଜି ଦିନରେ ଚିହ୍ନଟ ତାର ହେଇଛି। ଆମ ଜିଲ୍ଲାରେ ବର୍ତ୍ତମାନ ଆମେ ଦେଖିବା active case as on today it is 392। Discharge ପରେ କମିଯିବ ଏଇଟା ଆଜି। ହଁ, ତ ଆଜି 392 ଅଛି, ବଟ୍ ଆଜି 22ଟା ପେସେଣ୍ଟ ଠିକ୍ ହେଇକି ତାଙ୍କୁ ଡିସଚାର୍ଜ ହେଉଛି। ତ ଟୋଟାଲ୍ ଆମର ଆଜି ଆକ୍ଟିଭ୍ କେସ୍ ଥିବେ 368, ଆଜି ସନ୍ଧ୍ୟାରେ ଯେଉଁ ଫିଗର ଆସିବ। ହୋମ୍ ଆଇସୋଲେସନ୍ରେ ଅଛନ୍ତି 354, 14 ଲୋକ ଅଛନ୍ତି ଆମର କୋଭିଡ଼ କେୟାର ସେଣ୍ଟରରେ, ଯେଉଁଟା ଆମର ଫଙ୍କସନାଲ୍ ହେଇଯାଇଛି। ମୁଁ ବର୍ତ୍ତମାନ ବ୍ରିଫ୍ କରିବି ଆମର ଯେଉଁ କୋଭିଡ଼ ହସ୍ପିଟାଲ, କୋଭିଡ଼ କେୟାର ସେଣ୍ଟରରେ ଯେଉଁ ତିଆରି ଚାଲିଛି। ଆମର କୋଭିଡ଼ ହସ୍ପିଟାଲ ଯେଉଁ ରାଙ୍କିରେ ଆଗରୁ କାମ କରୁଥିଲା, ତାକୁ ଏଥରେ ଆମେ ଟିକେ ଆପ୍ରୋଚ୍ ଚେଞ୍ଜ କରୁଛୁ। ଆମେ ଆମର ICU beds ଅର୍ ସେମି ICU, ଯାହାକୁ ଆମେ HDU କହୁଛୁ, ତାର ବର୍ତ୍ତମାନ ଆମେ ସଂଖ୍ୟା ବଢ଼ାଉଛୁ। ତାର କାମ ପ୍ରାୟ ସରିବାକୁ ଆସିଛି। ସେଥିପାଇଁ ଆମର କୋଭିଡ଼ କେୟାର ସେଣ୍ଟର ପେସେଣ୍ଟସ୍ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ଆମେ ଅକ୍ସିଜେନ୍ ସପ୍ଲାଏ, ବେଡ଼୍ସ ବି ଇନକ୍ରିଜ୍ କରାଉଛୁ। ତ ଆମର ବର୍ତ୍ତମାନ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ତାର ଟୋଟାଲ୍ ବେଡ଼୍ 180 ଅଛି। ବର୍ତ୍ତମାନ 100 ବେଡ଼୍ସରେ ଆମେ ଫୋକସ୍ କରୁଛୁ, ଯେଉଁଟା ଆମର 28ଟା ରହିବ ICU beds, ତା ଭିତରେ ରହିବ 12ଟା ରହିବ ଭେଣ୍ଟିଲେଟର ବେଡ଼୍ସ, ତା ସାଙ୍ଗରେ और 24ଟା ରହିବ ସେମି ICU beds, ଆଉ ଯେତିକି ବାଲାନ୍ସ ବେଡ଼୍ ଅଛି ତାକୁ ଆମେ ଅକ୍ସିଜେନ୍ ବେଡ଼୍ସକୁ କନଭର୍ଟ କରୁଛୁ। ତ କାରଣ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ଅକ୍ସିଜେନ୍ ସପ୍ଲାଏ ନିହାତି ଆବଶ୍ୟକ ଆମକୁ ରଖିବାକୁ ପଡ଼ିବ ଆମ ସବୁ ପେସେଣ୍ଟସ୍ମାନଙ୍କ ପାଇଁ। ଆମର ଯେଉଁ ଟାଟାରେ ଯେଉଁ ଅଛି ହସ୍ପିଟାଲ, ସେଟା ବି ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲରେ ଅଛି। ଏଇଟା ଡିଷ୍ଟ୍ରିକ୍ଟ ତରଫରୁ ତାକୁ କୁହାଗଲା, ସେ କରିଛନ୍ତି। ତ ତାର 50ଟା ବେଡ଼୍ ଅଛି, 50 ଭିତରେ 110ଟା ଅଛି ତାଙ୍କର ICU beds, ତା ଭିତରେ ଛଅଟା ଅଛି ଭେଣ୍ଟିଲେଟର ତାଙ୍କ ପାଖରେ ଅଛି, ବାକି 40ଟା ବେଡ଼୍ ଅଛି, ତାଙ୍କ ପାଖରେ ବି ଅକ୍ସିଜେନ୍ ବେଡ଼୍ସ ରେ ଅଛି। They have made the arrangement. Triple C ବର୍ତ୍ତମାନ 180 ବେଡ଼୍ କାମ କରୁଛି। ତାର ଡକ୍ଟର୍ସ, ପାରାମେଡ଼ିକ୍ସ, ସବୁ ଷ୍ଟାଫ୍, ଆମର ମେଡ଼ିସିନ ସବୁ ଡିପ୍ଲୟ ହେଇଯାଇଛି। ତା ଭିତରେ 40ଟା ବେଡ଼୍ରେ ଆମ ଅକ୍ସିଜେନ୍ ସପ୍ଲାଏ ଅଛି। ତା ଛଡ଼ା ଆମେ ବର୍ତ୍ତମାନ ଟ୍ରିପଲ୍ ସିରେ ବି ସଂଖ୍ୟା ବଢ଼ାଇବୁ, ମାନେ ତାର ବେଡ଼୍ ସଂଖ୍ୟା ବଢ଼ାଇବୁ। ତାର ଏକ୍ଜାକ୍ଟ ଡିଟେଲ୍ସ ୱାର୍କଆଉଟ୍ ଚାଲିଛି ଆମର, ସେଟା କରିକି ଆମେ ଆପଣଙ୍କୁ ଇନଫର୍ମ କରାଇବୁ। ପରନ୍ତୁ ନିଶ୍ଚୟ ବେଡ଼୍ ଅଧିକ ମାତ୍ରାରେ କରାଯିବ। ବହୁତ ଆଗରୁ ତାର ପ୍ରିପାରେସନ୍ ଆମେ କରିକି ରଖିବାକୁ ଚେଷ୍ଟା କରୁଛୁ, ତାକି ଆମର ବେଡ଼୍ ସପ୍ଲାଏରେ କେବେ, ମାନେ ବେଡ଼୍ ସଂଖ୍ୟାରେ କେବେ କିଛି ପ୍ରୋବ୍ଲେମ୍ ରହିବା କଥା ନାହିଁ। ଏଇଟା ହେଲା ଆମର ଓଭରଅଲ୍ ବେଡ଼୍ ସଂଖ୍ୟା ଉପରେ। ବର୍ତ୍ତମାନ ମୁଁ ଗାଇଡ଼ଲାଇନ୍ ବିଷୟରେ ଟିକେ ବ୍ରିଫ୍ କରିଦେବି, ତାପରେ CDMO ସାହେବକୁ ରିକ୍ୱେଷ୍ଟ କରିବି ଭ୍ୟାକ୍ସିନେସନ୍ ଉପରେ ଟିକେ ବ୍ରିଫ୍ କରିଦେବେ, ଯେଉଁଟା ଅଛି ଆମର ଗାଇଡ଼ଲାଇନ୍ ବିଷୟ। ମୋର ଯେଉଁ ଗତକାଲି ଆମର ରାଜ୍ୟ ସରକାର ଗାଇଡ଼ଲାଇନ୍ ଇସ୍ୟୁ କରିଛି, ଏଇଟା ଆମର 15 ଏପ୍ରିଲ ଯେଉଁ ଆସିଥିଲା, ତାପରେ ଗାଇଡ଼ଲାଇନ୍ ଯେଉଁ ଆଜି ଜିଲ୍ଲାରେ ଇସ୍ୟୁ ଅଛି, ତାର କପି ବି ବୋଧେ ଆପଣ ପାଇଥିବେ, ନାଇଁ ତ ଆମେ ଆଜି ଆପଣଙ୍କୁ ପଠାଇଦେବୁ। ଆମର ବର୍ତ୍ତମାନ ଯେତିକି ଆମର ଅର୍ବାନ୍ ଏରିଆ ଅଛି, ସହରାଞ୍ଚଳ ଅଛି, କେଉଁଝର ମ୍ୟୁନିସିପାଲିଟି, ଆମର ବଡ଼ବିଲ ମ୍ୟୁନିସିପାଲିଟି, ଯୋଡ଼ା ମ୍ୟୁନିସିପାଲିଟି, ଚମ୍ପୁଆ NAC, Anandpur municipality, ଏଇଟାର ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ 17 ଏପ୍ରିଲରୁ। ନାଇଟ୍ କର୍ଫ୍ୟୁରୁ ଅଛି ଆମ ନିୟମ କି ସନ୍ଧ୍ୟା ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କୌଣସି ମୁଭମେଣ୍ଟକୁ ଆଲାଉ କରାଯିବ ନାହିଁ। ଓନ୍ଲି ଯେଉଁ କିଛି ତାକୁ ଦିଆଯାଇଛି ଏକ୍ସେପସନ୍, ତାଙ୍କ ଛଡ଼ା ଅନ୍ୟ କୌଣସି ମୁଭମେଣ୍ଟ, ଆକ୍ଟିଭିଟି, ଗ୍ୟାଦରିଂକୁ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି। ଆମର ଯେଉଁଟା ଅଛି ଏକ୍ଜାମ୍ପସନ୍, ତା ବିଷୟରେ ଆପଣ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ଡ୍ୟୁଟିରେ ଅଛନ୍ତି, ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ତାପରେ ଯେଉଁ ଇମର୍ଜେନ୍ସି ସର୍ଭିସ୍ ଅଛି ଆମର, ଇଲେକ୍ଟ୍ରିସିଟି, ଟେଲିକମ୍, ପାଣି ସପ୍ଲାଏ, ସାନିଟେସନ୍ ଯେଉଁ ପୌରପାଳିକା କରୁଛନ୍ତି ସେଟା ମୁଭମେଣ୍ଟ, ୟା ଫିର୍ ଏନି ଅଦର ମେଡ଼ିକାଲ ଇମର୍ଜେନ୍ସି ପାଇଁ ଯେଉଁ କାମ କରୁଛନ୍ତି, ପ୍ଲସ୍ ମେଡ଼ିକାଲ ଦୋକାନର ଷ୍ଟାଫ୍, ତାଙ୍କୁ ବି ପରମିସନ୍ ଅଛି। ପ୍ଲସ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁ ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ବି ବର୍ତ୍ତମାନ ଅଛି ଏକ୍ଜାମ୍ପସନ୍ ଏ ନାଇଟ୍ କର୍ଫ୍ୟୁରୁ। ପରନ୍ତୁ ବାକି ସବୁ ବନ୍ଦ କରାଯିବ ନାଇଟ୍ କର୍ଫ୍ୟୁ ସମୟରେ। और ଯେଉଁମାନେ ଇମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ଧରନ୍ତୁ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକ୍ ଷ୍ଟାଫ୍ କି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଏଥିରେ ପାସ୍ ଦରକାର ପଡ଼ିବ ନାହିଁ। ତାଙ୍କ ବସ୍ ଯେଉଁ ତାଙ୍କ I card ଅଛି, ସେ I card ଦେଖାଇଲେ ତାଙ୍କ ମୁଭମେଣ୍ଟ କରାଯିବ।
ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆମର ଏଜୁକେସନ୍ ଉପରେ। ସବୁ ସ୍କୁଲ 19 ଏପ୍ରିଲରୁ all schools will be closed। ଏଇଟା ତ ଗଭର୍ଣ୍ଣମେଣ୍ଟରେ ବି ଗାଇଡ଼ଲାଇନ୍ ସେମିତି ଅଛି। ହୋଷ୍ଟେଲରେ ବି କୌଣସି ପ୍ରକାର ପିଲାମାନେ ରହିବେ ନାହିଁ। 19 ଏପ୍ରିଲରୁ ସେଇଟା ନିୟମ ଲାଗୁ କରାଯିବ। ତା ସାଙ୍ଗେ ଯେତିକି ଟେକ୍ନିକାଲ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଅଛି, ଯେତିକି ଡିଗ୍ରୀ କଲେଜ ହେଲା କି ଅନ୍ୟ କଲେଜ ହେଲା, ସବୁ 19 ଏପ୍ରିଲରୁ ବନ୍ଦ କରାଯିବ। ତାଙ୍କ ବି ସବୁ ହୋଷ୍ଟେଲ୍ସ 19 ତାରିଖରୁ, ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେତିକି ତାଙ୍କ ଅଛି ସବୁ ବନ୍ଦ କରାଯିବ 19 ଏପ୍ରିଲରୁ। ପିଲାମାନେ ଘରେ ଯାଇକରି ଅନଲାଇନ୍ ତାଙ୍କ ମାଧ୍ୟମରେ ପାଠ ପଢ଼ିପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକୁ ଅଲରେଡ଼ି ମୁଁ କଥା ହେଇଛି ଆମ SP ସାର୍ଙ୍କ ସାଙ୍ଗରେ, ପ୍ଲସ୍ ବାକି ଆମର ଟିମ୍ ସାଙ୍ଗରେ ବି, କୋଚିଂ ଇନଷ୍ଟିଚ୍ୟୁଟ୍ ଯଦି କୋଚିଂ କ୍ଲାସ୍ ଚାଲିଛି, ସବୁ କୋଚିଂ କ୍ଲାସ୍ 17 ଏପ୍ରିଲରୁ ବନ୍ଦ ହେବ। ତାଙ୍କ କୌଣସି ପ୍ରକାର ଅଫଲାଇନ୍ କି ଫିଜିକାଲ୍ ମୋଡ଼୍ରେ ପାଠ ପଢ଼ା ହେବ ନାହିଁ। ସେମାନେ ଯିଏ ପାଠ ପଢ଼ାଇବେ, ସେମାନେ ପାଠ ଅନଲାଇନ୍ ମୋଡ଼୍ରେ ପଢ଼ାଇବେ। ତା ପାଇଁ ପୋଲିସକୁ ବି ଷ୍ଟ୍ରିକ୍ଟ ଦିଆଯାଇଛି ଇନଷ୍ଟ୍ରକ୍ସନ୍। ସେମାନେ ତାକୁ ଭେରିଫାଏ କରିକି ଚେକ୍ କରିବେ। ଯେଉଁ ଜାଗାରେ ବି ନିୟମରେ ପାଳନ ହେବ ନାହିଁ, ତାକୁ ସିଲ୍ କରାଯିବ। ତାପରେ ଆମେ ଆସିବା ଗ୍ୟାଦରିଂ ଉପରେ, କେତେ ଲୋକ ଆଲାଉଡ଼ ଅଛି। ବର୍ତ୍ତମାନ ବାହାଘର ପାଇଁ ଗାଇଡ଼ଲାଇନ୍ ରିଭାଇଜ୍ କରିଛି, 50ଟା ଲୋକ ମାତ୍ର ଆମେ ଆଲାଉ କରିବୁ ବାହାଘର ପାଇଁ, और ଶୁଦ୍ଧିକ୍ରିୟା ପାଇଁ 20 ଲୋକ। ଏ ଦୁଇଟା ନମ୍ବର ଅଛି। ଆଗରୁ 100 और 50 ଥିଲା, ତାକୁ ରିଭାଇଜ୍ କରାଇଛି, ତାକୁ 50ଟା କରାଇଛି, ପ୍ଲସ୍ 20 ଅଛନ୍ତି ଶୁଦ୍ଧିକ୍ରିୟା ପାଇଁ। 50ଟା ବାହାଘର, 20 ଶୁଦ୍ଧିକ୍ରିୟା ପାଇଁ। ତା ଛଡ଼ା ଅନ୍ୟ କୌଣସି ନନ୍ ଏସେନ୍ସିଆଲ ଗ୍ୟାଦରିଂ, ଭୋଜି ୟା କାହାର କିଛି ମାନେ ଗ୍ୟାଦରିଂ ରଖୁଛନ୍ତି, ତାକୁ ପୁରା ବର୍ତ୍ତମାନ ଷ୍ଟ୍ରିକ୍ଟଲି ମନା କରାଇଛି। କାରଣ ଯେଉଁ ରେଟ୍ରେ କେସେସ୍ ବଢ଼ୁଛି, ଏଇଟା ଗତ ବର୍ଷ ଅପେକ୍ଷା ଅଧିକ ରେଟ୍ ଅଛି, ତ ବହୁତ ଅଧିକ ମାତ୍ରାରେ ପ୍ରିକସନ୍ ନେବାକୁ ପଡ଼ିବ। କୌଣସି ପ୍ରକାର ରାଲିଜ୍ ୟା ପ୍ରୋସେସନ୍, ତାକୁ ବି ବର୍ତ୍ତମାନ ଷ୍ଟ୍ରିକ୍ଟଲି ମନା କରାଇଛି। ଆମର ବର୍ତ୍ତମାନ ଯେତିକି ବାଜାର ହାଟ ଅଛି, ବର୍ତ୍ତମାନ ପଦକ୍ଷେପ ନିଆଯାଉଛି କି ତାଙ୍କୁ ଟିକେ ଆମେ ଡିସେଣ୍ଟ୍ରାଲାଇଜ୍ କରିବୁ। ଯେମିତି ଗତରେ ହେଇଥିଲା, ତାଙ୍କୁ ଟିକେ ଅଧିକ ମାତ୍ରାରେ ସ୍ପ୍ରେଡ୍ କରିଦେବୁ, ତାକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ। ଏଇଟା ଗୋଟେ ପଦକ୍ଷେପ କରାଯାଇଛି। ଆମର ଯେତିକି ରେଷ୍ଟୁରାଣ୍ଟସ୍, ବାର୍ସ ୟା ଯେଉଁ ବି ଅଛି, ତାକୁ 50% କାପାସିଟିରେ ସେମାନେ କାମ କରିପାରିବେ। ପ୍ଲସ୍ ଯେତିକି ହୋଟେଲ ସେ ସବୁ ଅଛନ୍ତି, ରେଷ୍ଟୁରାଣ୍ଟସ୍, ତାଙ୍କୁ 9 PMରେ ବନ୍ଦ କରିବାକୁ ପଡ଼ିବ, ମାନେ କର୍ଫ୍ୟୁ ଟାଇମ୍ ତାଙ୍କୁ ଲାଗୁ କରାଯିବ। ଆମର ଟ୍ରାନ୍ସପୋର୍ଟେସନରେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟ, ମାନେ ଯେଉଁ ବାହାର ରାଜ୍ୟରେ ବସ୍ ଯିବା ଆସିବା କରିବ, ତାଙ୍କୁ 19 ତାରିଖ ପୁରା ସସ୍ପେଣ୍ଡ ଆମେ କରୁଛୁ।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।